ହାଏ ଏଭ୍ରିୱାନ୍, ଆଜି ଆମ ବିଦ୍ୟାଳୟ ତରଫରୁ ସ୍ୱଚ୍ଛତା ପକ୍ଷ ପାଳନ ଅବସରରେ ବିଦ୍ୟାଳୟର ଗୁଡ଼ିଏ ଛାତ୍ରଛାତ୍ରୀ ଗୁଡ଼ାଏ ସ୍ଲୋଗାନକୁ ପ୍ଲାକାର୍ଡ଼ ମାଧ୍ୟମରେ ଲେଖି ବାହାରି ପଡ଼ିଥିଲେ ଭେଟେଶ୍ୱର ଗ୍ରାମ ପଞ୍ଚାୟତ ଭ୍ରମଣରେ। ଏହି ଭ୍ରମଣ ସମୟରେ ଆମର ଉଦ୍ଦେଶ୍ୟ ଥିଲା ବାବା ଭେଟନାଥ ଦେବଙ୍କର ମନ୍ଦିର ପ୍ରାଙ୍ଗଣ ସଫେଇ କାର୍ଯ୍ୟ। ସେଥିପାଇଁ ପିଲାମାନଙ୍କ ସହିତ ଆମ ଷ୍ଟାଫ୍ ମାନେ ଏବଂ ଆମେମାନେ ମଧ୍ୟ ମିଶି ସଫେଇ କାର୍ଯ୍ୟରେ ଲାଗି ପଡ଼ିଥିଲୁ। ଏହି ସଫେଇ କାର୍ଯ୍ୟ କେବଳ ଆଜିର ନୁହଁ, ଏହା ମାଧ୍ୟମରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମଧ୍ୟ ଲୋକମାନଙ୍କ ମନରେ ଏଇ ସ୍ୱଚ୍ଛତା ପାଇଁ ବା ସଫେଇ ପାଇଁ ଆୱାରନେସ୍ ସୃଷ୍ଟି କରିବା ପାଇଁ ପ୍ରୟାସ କରିଥିଲେ। ଆଶା କରିବା ଏ ପିଲାମାନଙ୍କର ପ୍ରୟାସ ଏବଂ ଆମର ପ୍ରଚେଷ୍ଟା ନିହାତି ଲୋକମାନଙ୍କ ମନରେ ସ୍ୱଚ୍ଛତା ପାଇଁ ଆୱାରନେସ୍ କ୍ରିଏଟ୍ କରିବ। ସେହି ଅବସରରେ ପିଲାମାନେ ଗୁଡ଼ାଏ ପ୍ଲାକାର୍ଡ଼ରେ ସ୍ଲୋଗାନ ମଧ୍ୟ ଲେଖି ସମସ୍ତଙ୍କୁ ସଚେତନ କରିବା ପାଇଁ ସ୍ଲୋଗାନ ଦେଇଥିଲେ। ଦେଖନ୍ତୁ, ସ୍ୱଚ୍ଛତା ପକ୍ଷ ପାଳନ ସହିତ ଆମ ସ୍କୁଲର ନାମଟି ଲେଖାଯାଇଛି, PM Shri Bhetnath ଦେବ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଭେଟେଶ୍ୱର। ପରବର୍ତ୍ତୀ ସମୟରେ ଆମ ପିଲାମାନେ ସ୍ଲୋଗାନ ଦେଇ ମନ୍ଦିର ପ୍ରାଙ୍ଗଣ ଆଡ଼କୁ ଯାଇଥିଲେ। ପିଲାମାନଙ୍କ କଣ୍ଠରୁ ଶୁଣି ନିଅନ୍ତୁ ସେ ପ୍ଲାକାର୍ଡ଼ରେ ଲେଖିଥିବା ସ୍ଲୋଗାନ ଗୁଡ଼ିକୁ।
ପରିବେଶ ପାଇଁ ଗଛ ଲଗାନ୍ତୁ।
ଭେଟେଶ୍ୱର ଗ୍ରାମ ପଞ୍ଚାୟତରେ ଥିବା ବାବା ଭେଟନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣ ସଫେଇ କରିବା ସମୟରେ ତାର କିଛି ଭିଡ଼ିଓ କ୍ଲିପ୍, ଯେଉଁଥିରେ ଆମ ପିଲାମାନଙ୍କ ସହିତ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଉତ୍ସାହର ସହିତ ସଫେଇ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସମସ୍ତଙ୍କର ଇଚ୍ଛା ଯେ ପରିବେଶ ସଫା ସୁତୁରା ରହୁ, ସମସ୍ତେ ଆରୋଗ୍ୟ ରୁହନ୍ତୁ, ଏହି ବାର୍ତ୍ତା ସହିତ।